ଓଡ଼ିଆ ବ୍ଲଗ୍ ବାଇ ସସ୍ମିତାର ସ୍ୱାଗତ ଜଣାଉଛି। ଆଉ ଦେନ୍ ଏବେ ତ ଟାଇମ୍ ହେଲାଣି 6:30। ଆଉ ଫ୍ରେଣ୍ଡ, ସବୁବେଳେ ତ ଆପଣ ଦେଖୁଛନ୍ତି ଗୋଟେ କିଚେନରେ, ଆଉ କିଚେନରେ ସବୁବେଳେ ମୁଁ ରେସିପି ତ ସେୟାର କରୁଛି ଆପଣଙ୍କୁ। ତ ଭାବୁଛି ଚାଲନ୍ତୁ ଆପଣଙ୍କ ସାଙ୍ଗେ ଟିକେ ନାକୁ କଥାବାର୍ତ୍ତା ହେବି ଆଉ ଟିକେ ନାକୁ ମଜା କରିବା। ଆଉ ସବୁବେଳେ ସେଇ ରୋଷେଇ ରୋଷେଇ ସବୁବେଳେ ସେଇ ରୋଷେଇ ସବୁବେଳେ ଇଏ। ଆଉ ଦେନ୍ ମୁଁ ଆପଣଙ୍କ ଝିଅ କହୁଥିଲା, ମାମା ଗୋଟେ ଆମେ ଗୋଟେ ମଜା କରିବା, ଆଉ ସେ ବି ବୋର୍ ବି ହେଇଯାଉଛି। ଆଉ ଚାଲନ୍ତୁ, ଆଉ ମୋ ଝିଅ ଆପଣଙ୍କ ସାଙ୍ଗେ ଟିକେ କ'ଣ କଥା ହେବ।
ହାଇ ଫ୍ରେଣ୍ଡ, ନମସ୍କାର। ତ
ମାମା, ଟିକେ ଦୂରକୁ ଯା।
ଆପଣମାନେ ଜମା ବି ପ୍ଲାଷ୍ଟିକ୍ ଜିନିଷ ଜମା ବି ୟୁଜ୍ କରନ୍ତୁ ନାହିଁ, ଆପଣଙ୍କ ପାଇଁ ସେଇଟା ଡେଞ୍ଜରିୟସ୍। ତ ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଆଜି ସଙ୍ଗ ଦେଖେଇବି, ମାନେ ଡ୍ୟାନ୍ସ କରିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସେ ଭିଡ଼ିଓ ପସନ୍ଦ ଲାଗିଲେ
ସେ ଭିଡ଼ିଓ ପସନ୍ଦ ଲାଗିଲେ ଆପଣଙ୍କୁ ପ୍ଲିଜ୍ ଦୟା କରିକି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye friend.
ଆରେ, ଡ୍ୟାନ୍ସ କରିବନି କି ତମେ?
ତ ଚାଲନ୍ତୁ ଆରମ୍ଭ କରିବା ନେକ୍ସଟ। ଆଜି ମୁଁ କହିଦେଉଛି।
ତ ସେ କହୁଥିଲା ଗୋଟେ ଡ୍ୟାନ୍ସ ବନ୍ଦ କରିବା ପାଇଁ। ତ ଆପଣ ଦେଖନ୍ତୁ ତାର ଗୋଟେ ଡ୍ୟାନ୍ସ। ଠିକ୍ ଅଛି ଫ୍ରେଣ୍ଡ, ଯଦି ଆପଣ ସେଇଟା ପସନ୍ଦ କରିବେ, ମୁଁ ଆଶା କରୁଛି ସେଇଟା ଆପଣଙ୍କୁ ପସନ୍ଦ ଲାଗିବ, ତ ପ୍ଲିଜ୍ ଦୟାକରି ଲାଇକ୍ କରିବେ। ଠିକ୍ ଅଛି।
ମୁଁ ଏଇଠିକି ଦେଖ।
ତମର ତ ପ୍ଲେସ୍ ବି ଜାଗା ବି ନାହିଁ, ତ ଏଇ ରୁମ୍ ଭିତରେ ହିଁ ଡ୍ୟାନ୍ସ କରିବ ଫ୍ରେଣ୍ଡ।
ଝିଅର ଡ୍ୟାନ୍ସ। ଆଉ ମା, କେମିତି ଲାଗିଲା ମୁଁ କହିଦିଅ ଫ୍ରେଣ୍ଡସ୍, କେମିତି
କେମିତି ଲାଗିଲା ଆପଣଙ୍କୁ ଫ୍ରେଣ୍ଡସ୍? ଆପଣଙ୍କୁ ଭଲ ଲାଗିଲା ଯଦି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଉ ତ ଫ୍ରେଣ୍ଡସ୍, ଆଉ ସେ ବି କହୁଥିଲା ଆଉ ଗୋଟେ କରି କମେଡ଼ି କରିବ ବୋଲି। ଆଉ ଗୋଟେ ମାମା କମେଡ଼ି କରିବ। ଆଉ ତ ଆପଣମାନେ କେମିତି କ'ଣ ଲକଡାଉନରେ ଘରେ ବିତଉଛନ୍ତି ଜଣେଇବେ, ଠିକ୍ ଅଛି ଫ୍ରେଣ୍ଡ? ତ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବା ବିଲକୁଲ ବି ଭୁଲିବେନି, କମେଣ୍ଟରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି ଫ୍ରେଣ୍ଡ? ଆଉ ଦେନ୍ ଆଉ ଗୋଟେ କରିବ। ଆଉ ଠିକ୍ ଅଛି ଫ୍ରେଣ୍ଡ, କାଲି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗେ ଦେଖା କରୁଛି, ଠିକ୍ ଅଛି? ବାଏ।